ପୂର୍ବ ଲେକଚରରେ ମୁଁ I Kronig ପେନି ମଡେଲର ଏକ ସରଳ ସଂସ୍କରଣ ମାଧ୍ୟମରେ ବ୍ୟାଣ୍ଡର ଉତ୍ପନ୍ନ ଦେଖାଇଥିଲି। ଏହା ଡେଲ୍ଟା କାର୍ଯ୍ୟରେ ଗଠିତ ପିରିୟଡିସିଟି ପୋଟେନ୍ସିଆଲକୁ ନେଇ ଗଠିତ। ତେଣୁ Vx ଦିଆଯାଇଥିଲା। ଯେହେତୁ summation m minus infinity to infinity V delta x minus m, ଏବଂ ମୁଁ ଯାହା ଦେଖାଇଲି ତାହା ହେଉଛି, ଯଦି ଆପଣ ବାଉଣ୍ଡରୀ ଦେଇ ଯାଆନ୍ତି ଏବଂ ଥିଓରମକୁ ଅବରୋଧ କରନ୍ତି, ସମୀକରଣ କସ୍ କେ ସମାନ ଆଲଫାର ଏକ ସଂକେତ ପ୍ଲସ୍ ଏମ୍ ଭି ଦୁଇଟି ଏଚ୍ କ୍ରସ୍ ସ୍କୋୟାର ଆଲଫା ଉପରେ ଆଲଫାକୁ ସାଇନ୍ କରନ୍ତୁ, ଯେଉଁଠାରେ ଆଲଫା ଏ ଯେଉଁଠାରେ ଦୁଇ ଏମ ର ରୁଟ୍ ସ୍ଲାସ୍ ମୂଳ ମୂଳ ଅଟେ ଏଚ୍ କ୍ରସ୍ ସ୍କୋୟାର ଉପରେ ଏବଂ ଏହା କୁ ନେଇଥାଏ। ସନ୍ତୁଷ୍ଟ ପାଇଁ ଏକ ଚିତ୍ର ର ଏହିପରି ସମୀକରଣ ଏବଂ ଏନର୍ଜି ବିଦ୍ୟମାନ ଅଛି କାରଣ ଡାହାଣ ହାତ ତଳେ ରହିବା ଉଚିତ। ଏନର୍ଜି ବ୍ୟାଣ୍ଡ ବିଦ୍ୟମାନ ଅଛି କାରଣ ଡାହାଣ ହାତ -1 ମଧ୍ୟରେ ରହିବା ଉଚିତ ଏବଂ ଗୋଟିଏ, ଏବଂ ତେଣୁ ଏନର୍ଜି କେବଳ ଏହି ବ୍ୟାଣ୍ଡଗୁଡ଼ିକରେ ବିଦ୍ୟମାନ। ଏବଂ ଯେତେବେଳେ ଆମେ ଏହାକୁ ପ୍ଲଟ୍ କରୁ, ଯାହା ତୁମେ ଏକ ଅଭ୍ୟାସ ଭାବରେ, ତୁମେ ଏହି ବ୍ୟାଣ୍ଡଗୁଡ଼ିକ ପାଇବ ଯଦି ସୀମିତ କର ଯେ ମାଇନସ୍ ପିଆଇ ବାଇ ଏ ଏବଂ ମାଇନସ୍ ପିଆଇ ବାଇ, ତୁମେ ଏହିପରି ଦୁଇଟି ଯାକ ଏନର୍ଜି ବ୍ୟାଣ୍ଡ ପାଇବ। ଏମିତି। ନୋଟିସ୍ କର ଯେ ସର୍ବନିମ୍ନ ଅଛି କିମ୍ବା ସର୍ବାଧିକ ବିଦ୍ୟମାନ ଅଛି କେବଳ k equal 0 ଏବଂ ମିନିମା କିମ୍ବା ମ୍ୟାକ୍ସିମା ପିଆଇ ବାଇ ଏ ବିଦ୍ୟମାନ। ଏବଂ ମୁଁ ସେହି ପ୍ରଶ୍ନଟି ତୁମ ପାଇଁ ଛାଡ଼ି ଦେଇଛି ପୂର୍ବ ଲେକ୍ଚର ବିଷୟରେ ଚିନ୍ତା କରିବାକୁ। ମୋତେ ବର୍ତ୍ତମାନ ଏହାର ଉତ୍ତର ଦିଅ। ଯଦି ତୁମେ ଦେଖ ଏହି କର୍ଭ ଯେ ଆମେ ସମୀକରଣର ଡାହାଣ ହାତ ଅଙ୍କନ କରୁଛୁ ଭଳିକା ଦେଖାଯାଏ। ଏହା ଏବଂ +1 ଏବଂ -1 ଏଠାରେ ଅଛି। ଏବଂ ଏନର୍ଜି ଏହି ମାନଚିତ୍ରରେ ଅଛି। ନୋଟିସ୍ ଯେଉଁଠାରେ ଏନର୍ଜି ସର୍ବନିମ୍ନ ଏଠାରେ ଅଛି, ମୋଟା ଲାଲ ରେଖା, ଏବଂ ମୁଁ ଏହାକୁ ଇକୁ ସେଠାରେ କୋସ୍ ଚିହ୍ନ କହିବି। କେ ର ଗୋଟିଏ ସହିତ ସମାନ ଏବଂ ଏହାର ଅର୍ଥ କେ 0 ସହିତ ସମାନ। ଯଦି ମୁଁ ନିଜକୁ କେ ବି ସହିତ ମାଇନସ୍ ପିଆଇ ଦ୍ୱାରା ଏ ଏବଂ ପିଆଇ ମଧ୍ୟରେ ସୀମିତ କରେ, ତେବେ ଏହାର ଏକମାତ୍ର ଉତ୍ତର ହେଉଛି କେ ଇକ୍ୱାଲ 0। ତେଣୁ ପ୍ରଥମ ସର୍ବନିମ୍ନ 0ରେ ବିଦ୍ୟମାନ ଅଛି, ଯାହା ଏଠାରେ ଦେଖାଯାଏ। ତାପରେ ସବୁଜ ଭୂଲମ୍ବ ରେଖା ଇ ଦୁଇଟି ଦ୍ୱାରା ପ୍ରଦର୍ଶିତ ଏହି ଇ ଦୁଇଟିରେ ସର୍ବାଧିକ ଏନର୍ଜି ବିଦ୍ୟମାନ। ଏବଂ ସେହି ଦୁଇଟି କୋସ୍ ଚିହ୍ନ -1 ସହିତ ସମାନ। ତେଣୁ ଏହା କେ କୁ ବୁଝାଏ ପାଇ ପ୍ଲସ୍ କିମ୍ବା ମାଇନସ୍ ବାଇ। ଏବଂ ସେଥିପାଇଁ ଆପଣ ଏଠାରେ ସବୁଜ ଦ୍ୱାରା ଦେଖାଯାଇଥିବା ସର୍ବାଧିକ ଡାହାଣକୁ ଦେଖନ୍ତି। ପରବର୍ତ୍ତୀ ସର୍ବନିମ୍ନ ମୋଟା ଉଜ୍ଜ୍ୱଳ ସବୁଜ ରେଖା ଦ୍ୱାରା ଏଠାରେ ପୁନର୍ବାର ଦେଖାଯାଇଥିବା ଏହି ଉଜ୍ଜ୍ୱଳ ସବୁଜ ରେଖାରେ ବିଦ୍ୟମାନ ଅଛି ତିନିଟି, ଯେଉଁଠାରେ କୋସାଇନ୍ କେ ପୁନର୍ବାର ଗୋଟିଏ ବିଯୁକ୍ତ ଏବଂ ତେଣୁ କେ ସମାନ ପ୍ଲସ୍ କିମ୍ବା ମାଇନସ୍ ପାଇ। ଏବଂ ଏହିପରି ଆପଣ ଦେଖିପାରିବେ ଯେ କେରେ ସର୍ବନିମ୍ନ ଏବଂ ସର୍ବାଧିକ ଏନର୍ଜି ବ୍ୟାଣ୍ଡ କିପରି ବିଦ୍ୟମାନ ଅଛି, 0 କିମ୍ବା କେ 1 ଦ୍ୱାରା 1 କିମ୍ବା ମାଇନସ୍ ପାଇ ଦ୍ୱାରା ପାଇ ସହିତ ସମାନ। ତେଣୁ ଏହି ଲେକଚରରେ ଆସନ୍ତୁ ଏକ ସିଷ୍ଟମର ଫିଜିକାଲ ପ୍ରପର୍ଟି ଟର୍ମ ଦୃଷ୍ଟିରୁ ଏହାର ଅର୍ଥ କଣ ତାହା ଉପରେ ଧ୍ୟାନ ଦେବା। ଯେତେବେଳେ ଏଥିପାଇଁ ଏନର୍ଜି ବ୍ୟାଣ୍ଡ ଥାଏ।
ପ୍ରଥମେ ଆସନ୍ତୁ ଏକ ବ୍ୟାଣ୍ଡରେ ଅବସ୍ଥା ସଂଖ୍ୟା ଗଣନା କରିବା ଏବଂ ଏହା ଆମକୁ ଏକ ବ୍ୟାଣ୍ଡରେ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ଦେବ। ଏହା କରିବା ପାଇଁ ଆମକୁ କେ ଗଣନା କରିବା ଆବଶ୍ୟକ। ତେଣୁ ଏହା କରିବା ପାଇଁ ଆମକୁ ଏକ ବ୍ୟାଣ୍ଡରେ କେ ପଏଣ୍ଟ ସଂଖ୍ୟା ଗଣନା କରିବା ଆବଶ୍ୟକ। ଧାତୁରେ ସ୍ମରଣ ପରି ଆମେ କେ ପଏଣ୍ଟ ସଂଖ୍ୟା ଗଣନା କରି ଅବସ୍ଥା ସଂଖ୍ୟା ଗଣନା କରିଥିଲୁ ଏବଂ ଆମେ ସେଠାରେ କେଉଁ କୌଶଳ ବ୍ୟବହାର କରିଥିଲୁ? ଆମେ ପିରିୟଡିସିଟି ବାଉଣ୍ଡାରୀ କଣ୍ଡିସନ ବ୍ୟବହାର କରୁ। ତେଣୁ ପିରିୟଡିସିଟି ବାଉଣ୍ଡରୀ କଣ୍ଡିସନ ବ୍ୟବହାର କରନ୍ତୁ। ତେଣୁ ଧରାଯାଉ ଆମ ପାଖରେ ପରମାଣୁର ଏହି ସେଟ୍ ଅଛି ଯାହା ଏକ ଡାଇମେନସନାଲ ଧାତୁ ଗଠନ କରୁଛି ଏବଂ ଏହା ମାଇନସ୍ ଇନଫିନିଟିରୁ ଇନଫିନିଟି ପର୍ଯ୍ୟନ୍ତ ବିସ୍ତାରିତ। ଆମେ ଯାହା କରିବୁ ତାହା ହେଉଛି ଆମେ ଦାବି କରିବୁ ଯେ ଏନ୍ ପରମାଣୁ ଏ ଫଙ୍କସନ ନିଜକୁ ପୁନରାବୃତ୍ତି କରନ୍ତୁ। ତେଣୁ ଫାଇ ଏକ୍ସ ପ୍ଲସ୍ ଏବଂ ଫାଇ ସହିତ ସମାନ 1 ବି ଏହା ଏକ ପିରିୟଡିସିଟି ବାଉଣ୍ଡରୀ କଣ୍ଡିସନ। ଏହା ମନେ ପକାଇବା ସହିତ ସମାନ ଯେ ଆମର ଧାତୁ ଫାଇ ଏକ୍ସ ପ୍ଲସ୍ ଏଲ୍ ସମାନ ଫାଇ ଏକ୍ସ ରେ ଥିଲା। ଏହା ସମାନ ଯେ ଏଲ କୁ ଏନ୍ ଏ ଦ୍ୱାରା ବଦଳାଯାଇଛି। 1 ନମ୍ବର। ତେଣୁ ତାହା ହେଉଛି ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2, ଏ ଫଙ୍କସନ ମଧ୍ୟ ଏନ୍ ଉପରେ ସ୍ୱାଭାବିକ ହୋଇଛି, ଯାହାଦ୍ୱାରା ଆପଣ ଗୋଟିଏ ଅବସ୍ଥା ଏନ୍ ଏନ୍ ପ୍ରତ୍ୟେକ ସ୍ପିନ୍ ପାଇଁ ଠିକ୍ ଏକ ଇଲେକ୍ଟ୍ରନ୍ ବହନ କରନ୍ତି। ଏନ୍ ଉପରେ ବର୍ତ୍ତମାନ ଏହାକୁ ସ୍ୱାଭାବିକ କରିବା ପାଇଁ ମୁଁ ଏ ଫଙ୍କସନ ଫାଇ ଏକ୍ସ you କୁ ନର୍ମାଲାଇଜ୍ କରିବାକୁ ନିଷ୍ପତ୍ତି ନେଇପାରିବି। I ସ୍ମରଣ ହେଉଛି I K X U K X କୁ ଇ ବର୍ଦ୍ଧିତ ଏବଂ ସମଗ୍ର ଏନ୍ ଏ କିମ୍ବା ଏକ କୋଷ ଉପରେ you କୁ ନର୍ମାଲାଇଜ୍ କରିବାକୁ ନିଷ୍ପତ୍ତି ନେଇପାରିବି ଏବଂ ଏଲ୍ ମୋର ନର୍ମାଲାଇଜେସନ କୋଏଫିସିଏଣ୍ଟକୁ ପରିବର୍ତ୍ତନ କରିପାରେ, କିନ୍ତୁ ଏହା ଏକ ଅମୂଳକ। ବର୍ତ୍ତମାନ ତେଣୁ ଦୁଇଟି ପଏଣ୍ଟ କ'ଣ କରୁଛି ତାହା ହେଉଛି ଏନ୍ ଏବଂ ଦୁଇଟି ଏ ଫଙ୍କସନ ଉପରେ ଗୋଟିଏ ପିରିୟଡିସିଟି ବାଉଣ୍ଡରୀ କଣ୍ଡିସନ ଏନ୍ ଉପରେ ସ୍ୱାଭାବିକ ହୋଇଛି। ତେଣୁ ଯଦି ଆମେ ପ୍ରଥମ ପଏଣ୍ଟ କରିଥାଉ, ତେବେ ମୁଁ I K X E ରେଜକୁ I K X raise କରିବି I K N time S ର U K X plus N I X କୁ ବୃଦ୍ଧି କରିବା ସହିତ ସମାନ। ମୁଁ you ଅଂଶ ବାତିଲ କରିପାରିବି, କାରଣ ପିରିୟଡିସିଟି ବ୍ୟବହାର କରନ୍ତୁ। ମୁଁ I K X ଅଂଶକୁ ଇ ରେଜ ବାତିଲ କରିପାରିବି ଏବଂ ପିରିୟଡିସିଟି ବାଉଣ୍ଡାରୀ କଣ୍ଡିସନ ରୁ ମୁଁ ଯାହା ପାଇବି ତାହା ହେଉଛି I K N 1 ସହିତ ସମାନକୁ ବୃଦ୍ଧି କରେ ଏବଂ ତେଣୁ କେ ଏନ୍ ଟାଇମ୍ ମଧ୍ୟରେ ଦୁଇଟି ପାଇ ସହିତ ସମାନ ଏବଂ ନମ୍ବର ଏନ୍ ସଂଖ୍ୟା 0, 1, 2ରୁ 2 ପର୍ଯ୍ୟନ୍ତ ଏବଂ -1 ରେ ଭିନ୍ନ ହୋଇଥାଏ। କାହିଁକି -1? କାରଣ ସମାନ ପାଇଁ ଏନ୍ କେ ଏ ଉପରେ ଦୁଇଟି ପାଇ ହୋଇଯାଏ, ଯାହା କେ ସହିତ ସମାନ 0, ଯାହାଦ୍ୱାରା ସେହି ଅବସ୍ଥା ଗଣନା କରେ ନାହିଁ। ତେଣୁ ଏହା ଆପଣଙ୍କୁ କ'ଣ କହିଥାଏ ଯେ ପ୍ରତ୍ୟେକଟି ବ୍ୟାଣ୍ଡରେ ଏନ୍ କେ ପଏଣ୍ଟ ଅଛି। ମୋତେ ବର୍ତ୍ତମାନ ଏହାକୁ ପୁନରାବୃତ୍ତି କରିବାକୁ ଦିଅ। ବ୍ୟାଣ୍ଡ ମାଇନସ୍ ପାଇ ଠାରୁ 1 ପାଇ ପର୍ଯ୍ୟନ୍ତ ବିସ୍ତାରିତ କରେ। ତେଣୁ ଏହା ଏବଂ କେ ଉପରେ 2ରୁ ଅଧିକ ପାଇର ଇଣ୍ଟରଭାଲ ନିଜକୁ ପୁନରାବୃତ୍ତି କରେ। ତେଣୁ ମଧ୍ୟରେ କେ ଏ ଦ୍ୱାରା ମାଇନସ୍ ପାଇ ସହିତ ସମାନ ଏବଂ କେ 1 ଦ୍ୱାରା ପାଇ ସହିତ ସମାନ। ସେଠାରେ ଏନ୍ ଇଣ୍ଡିପେଣ୍ଡେଣ୍ଟ କେ ପଏଣ୍ଟ ଅଛି। ତେଣୁ ଏନ୍ ପରମାଣୁ ଉପରେ ପିରିୟଡିସିଟି ବାଉଣ୍ଡରୀ କଣ୍ଡିସନ ସହିତ ମୋ ସିଷ୍ଟମ ସହିତ ଗଠିତ। ଠିକ ଭାବରେ ଏନ୍ ଏ ପଏଣ୍ଟ ଏକ ଅଛି ଯାହା ପିରିୟଡିସିଟି ଜିନିଷ ସହିତ ଏନ୍ ଉପରେ ମୋ ସିଷ୍ଟମ ଗଠିତ ଏବଂ ତାପରେ ଏହା ନିଜକୁ ପୁନରାବୃତ୍ତି କରେ। ତେଣୁ ମୋତେ ଏଠାରେ କେବଳ ଏକ ଅଂଶ ଉପରେ ଧ୍ୟାନ ଦେବା ଆବଶ୍ୟକ। ତେଣୁ ଯଦି ମୁଁ ବର୍ତ୍ତମାନ ବ୍ୟାଣ୍ଡକୁ ପ୍ଲଟ୍ କରେ, ତେବେ ଏହି ଏନ୍ ପଏଣ୍ଟଗୁଡ଼ିକ ଅଛି। ଏବଂ ଏଗୁଡ଼ିକ ମଧ୍ୟରୁ ପ୍ରତ୍ୟେକ ଦୁଇଟି ଇଲେକ୍ଟ୍ରନ୍ ବହନ କରିପାରିବ। ତେଣୁ ଏହାର ଅର୍ଥ ହେଉଛି ଏକ ବ୍ୟାଣ୍ଡ ସର୍ବାଧିକ ଦୁଇଟି ଏନ ଇଲେକ୍ଟ୍ରନକୁ ସ୍ଥାନିତ କରିପାରିବ। ତେଣୁ ଧରାଯାଉ ମୋର ଏଠାରେ ଏକ ବ୍ୟାଣ୍ଡ ଅଛି। ସର୍ବାଧିକ ସଂଖ୍ୟା ଇଲେକ୍ଟ୍ରନ୍ ଦୁଇଟି ଏନ୍କୁ ସ୍ଥାନିତ କରିପାରିବ ଏବଂ ଯଦି ପ୍ରତ୍ୟେକ ପରମାଣୁ ଦୁଇଟି ଏନ୍ ଇଲେକ୍ଟ୍ରନ୍ ଦିଅନ୍ତି, ତେବେ ଏହି ପୂରା ବ୍ୟାଣ୍ଡ ପୂରଣ ହେବ। ଯଦି ଏକ ପରମାଣୁ ଦୁଇଟି ଇଲେକ୍ଟ୍ରନ୍ ଦିଏ, ତେବେ ବ୍ୟାଣ୍ଡ ପୂରଣ ହେବ। ଯଦି ଏକ ପରମାଣୁ ଦୁଇଟି ଇଲେକ୍ଟ୍ରନ୍ ଦିଏ, ତେବେ ବ୍ୟାଣ୍ଡ ପୂରଣ ହେବ। ଅପର ପକ୍ଷରେ ଯଦି ଆଟମ୍ କେବଳ ଗୋଟିଏ ଇଲେକ୍ଟ୍ରନ୍ ବ୍ୟାଣ୍ଡ ଦିଏ, ତେବେ ଅଧା ପୂରଣ ହେବ। ବର୍ତ୍ତମାନ ଯଦି ମୁଁ ଅଧା ପୂର୍ଣ୍ଣ ହୋଇଥିବା ବ୍ୟାଣ୍ଡ ନିଏ, ଯଦି ବ୍ୟାଣ୍ଡ ଅଧା ପୂରଣ ହୁଏ ଏବଂ ମୁଁ ଏକ ପାଇ ଇଲେକ୍ଟ୍ରିକ୍ ଫିଲ୍ଡ ଦ୍ୱାରା ଏହି ଇଲେକ୍ଟ୍ରନଗୁଡ଼ିକୁ କିଛି ଏନର୍ଜି ଦିଏ, ତେବେ ସେମାନେ ଏନର୍ଜି ନେଇ ଉଚ୍ଚ ସ୍ତରକୁ ଯାଇପାରନ୍ତି ଏବଂ ଏହା ପରିବାହନକୁ ନେଇଥାଏ। ତେଣୁ ଏକ ଧାତୁ ହେଉଛି ଯେଉଁଠାରେ ବ୍ୟାଣ୍ଡ ଅନ୍ୟପଟେ ଅଧା ପୂରଣ ହୁଏ। ଯଦି ମୋର ଏକ ବ୍ୟାଣ୍ଡ ଅଛି ଯାହା ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଛି, ଯଦି ମୁଁ ଏହି ଇଲେକ୍ଟ୍ରନଗୁଡ଼ିକୁ ଏନର୍ଜି ଦିଏ, ତେବେ ସେମାନଙ୍କର ଯିବାକୁ ଅନ୍ୟ କୌଣସି ସ୍ଥାନ ନାହିଁ। ପାଉଲି ବହିଷ୍କାର ଦ୍ୱାରା ପ୍ରିନ୍ସିପାଲ ନିମ୍ନ ଏନର୍ଜି ଇଲେକ୍ଟ୍ରନ ଉପର ଏନର୍ଜି ଇଲେକ୍ଟ୍ରନକୁ ଯାଇପାରିବ ନାହିଁ, ତେଣୁ ସେମାନେ ଆଚରଣ କରିବେ ନାହିଁ। ତେଣୁ ଏକ ପୂର୍ଣ୍ଣ ବ୍ୟାଣ୍ଡ ଆଚରଣ କରେ ନାହିଁ ଏବଂ ଏହା ଇନସୁଲେଟର ଦେଇଥାଏ। ବର୍ତ୍ତମାନ ଯଦି ମୋର ଏକ ବ୍ୟାଣ୍ଡ ଅଛି ଯାହା ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଛି ଏବଂ ପରବର୍ତ୍ତୀ ବ୍ୟାଣ୍ଡ ଯାହା ଏହାର ନିକଟବର୍ତ୍ତୀ, ବ୍ୟାଣ୍ଡ ବ୍ୟବଧାନ ଅଧିକ ନୁହେଁ, ଏହି ବ୍ୟବଧାନ ବହୁତ ଛୋଟ, ତେବେ କିଛି ଇଲେକ୍ଟ୍ରନ ଟି ତାପମାତ୍ରାରେ ଉପର ବ୍ୟାଣ୍ଡକୁ ଯାଇପାରିବେ ଏବଂ ତାପରେ ନିମ୍ନ ବ୍ୟାଣ୍ଡ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଥିବା ଉପର ବ୍ୟାଣ୍ଡଠାରୁ କମ୍ ହେବ। କିଛି ଇଲେକ୍ଟ୍ରନ ରହିବ ଏବଂ ଇଲେକ୍ଟ୍ରିସିଟି ଦିଆଯିବା ପରେ ସେମାନେ ଆଚରଣ କରିପାରିବେ ଏବଂ ଏହା ସେମିକଣ୍ଡକ୍ଟରକୁ ବୃଦ୍ଧି କରିଥାଏ। ତେଣୁ ସେମିକଣ୍ଡକ୍ଟର ଉଭୟ ସିଷ୍ଟମ ଯେଉଁଠାରେ ବ୍ୟାଣ୍ଡଗୁଡ଼ିକ ଶୂନ୍ୟ ତାପମାତ୍ରାରେ ପୂରଣ ହୁଏ, କିନ୍ତୁ ଇନସୁଲେଟରରେ ବ୍ୟାଣ୍ଡ ବ୍ୟବଧାନ ବହୁତ ବଡ଼ ଏବଂ ସେମିକଣ୍ଡକ୍ଟର ବ୍ୟାଣ୍ଡ ବ୍ୟବଧାନ ଛୋଟ। ମୁଁ ଏକକ ଡାଇମେନସନାଲ ପ୍ରଣାଳୀ ପାଇଁ ଏହି ଯୁକ୍ତି ଦେଉଛି। ବର୍ତ୍ତମାନ ତିନି ଡାଇମେନସନାଲରେ ଟିକିଏ ଅଧିକ ନିଶ୍ଚିତତା ଅଛି, କିନ୍ତୁ ଧାରଣାଗୁଡ଼ିକ ବହୁତ ସମାନ। ତେଣୁ ବ୍ୟାଣ୍ଡଗୁଡ଼ିକ ବ୍ୟାଣ୍ଡ ପୂରଣ କରି ଧାତୁଗୁଡ଼ିକ ଇନସୁଲେଟର ଏବଂ ସେମିକଣ୍ଡକ୍ଟର କିପରି ଉତ୍ପନ୍ନ ହୁଏ ଏବଂ ସେଠାରେ ଇଲେକ୍ଟ୍ରନ ଏକ ପ୍ରୟୋଗ ହୋଇଥିବା କ୍ଷେତ୍ରରୁ ଏନର୍ଜି ଶୋଷଣ କରିପାରିବ କି ନାହିଁ ତାହା ବ୍ୟାଖ୍ୟା କରେ। ତେଣୁ ଏହା ହେଉଛି ବ୍ୟାଣ୍ଡର ପ୍ରଭାବ ଯାହା ଏକ ପିରିୟଡିସିଟି ସିଷ୍ଟମରେ ଉତ୍ପନ୍ନ ହୁଏ। ଏକ ପ୍ରଶ୍ନ ଯାହା ପ୍ରାୟତଃ ଉପୁଜେ, ଯାହାର ଉତ୍ତର ମୁଁ ବର୍ତ୍ତମାନ ଦେବାକୁ ଯାଉଛି, ଯେତେବେଳେ ପିରିୟଡିସିଟି ବାଉଣ୍ଡରୀ ଅବସ୍ଥା ଦୈର୍ଘ୍ୟ n ଉପରେ ବ୍ୟବହୃତ ହୁଏ, କାହିଁକି ଏ ଫଙ୍କସନ ମଧ୍ୟ ସମାନ ଦୂରତ୍ୱ L ଉପରେ ସ୍ୱାଭାବିକ ହୁଏ? ଆମେ ଧାତୁଗୁଡ଼ିକ ପାଇଁ ଏହା କରିଥିଲୁ ଯାହା ଆମେ ବର୍ତ୍ତମାନ ସେମିକଣ୍ଡକ୍ଟର ପାଇଁ କରିଥିଲୁ। ଏବଂ ଏହି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ, କାରଣ ବ୍ୟାଣ୍ଡ ପୂରଣ କରିବା କେତେ ଇଲେକ୍ଟ୍ରନ ନେଇପାରିବ ତାହା ୱେଭ ଫଙ୍କସନରେ ମୁଁ କେଉଁ ଦୈର୍ଘ୍ୟକୁ ନର୍ମାଲାଇଜ୍ କରେ ତାହା ଉପରେ ନିର୍ଭର କରେ। ଏବଂ ଏହାର ଉତ୍ତର ହେଉଛି ଯେ ପିରିୟଡିସିଟି ବାଉଣ୍ଡରୀ ସର୍ତ୍ତାବଳୀ ପ୍ରୟୋଗ କରି ଗୋଟିଏ ସୂଚିତ କରୁଛି ଯେ ସିଷ୍ଟମ ପୁନରାବୃତ୍ତି କରେ କିମ୍ବା ଉତ୍ତମ ଶବ୍ଦ ସେହି ଦୈର୍ଘ୍ୟ L ଉପରେ ନିଜକୁ ନକଲ କରେ ଯେଉଁଠାରେ ପିରିୟଡିସିଟି ବାଉଣ୍ଡରୀ ସ୍ଥିତି ପ୍ରୟୋଗ କରାଯାଏ। ତେଣୁ ସିଷ୍ଟମ ପ୍ରକୃତରେ ସେହି ଦୈର୍ଘ୍ୟ L ଉପରେ ବିସ୍ତାରିତ ଯାହା ଉପରେ ମୁଁ ବାଉଣ୍ଡରୀ କଣ୍ଡିସନ ପ୍ରୟୋଗ କରୁଛି। ତେଣୁ ସିଷ୍ଟମ ସେହି ଦୈର୍ଘ୍ୟ ଦ୍ୱାରା ଦିଆଯାଏ ଏବଂ ତାପରେ ମୁଁ ସେଠାରେ ଥିବା ସମସ୍ତ ଜିନିଷରେ ମୋର ସମସ୍ତ ୱେଭ କାର୍ଯ୍ୟକୁ ନର୍ମାଲାଇଜ୍ କରେ ଏବଂ ତାହା ହିଁ ମୋତେ ସମାନ ସଂଖ୍ୟକ ପରମାଣୁ ପାଇଁ n number K point ଏବଂ ସମାନ ସଂଖ୍ୟକ ପରମାଣୁ ପାଇଁ ଦୁଇଟି n electron ଦେଇଥାଏ।
ତେଣୁ ଏହି ଲେକଚର ସମାପ୍ତ କରିବାକୁ ଆମେ ଏକ ପିରିୟଡିସିଟି ପୋଟେନ୍ସିଆଲରେ ଗଠିତ ବ୍ୟାଣ୍ଡ ଦ୍ୱାରା ଧାତୁ, ଇନସୁଲେଟର ଏବଂ ସେମିକଣ୍ଡକ୍ଟରକୁ ବ୍ୟାଖ୍ୟା କରିଛୁ। ଏବଂ ଆମେ ଯାହା କହିଛୁ ତାହା ହେଉଛି ଅଧା ପୂର୍ଣ୍ଣ ବ୍ୟାଣ୍ଡ ଧାତୁକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ବ୍ୟାଣ୍ଡ ଦେଇଥାଏ, ଯାହା ଇନସୁଲେଟର ଏବଂ ସେମିକଣ୍ଡକ୍ଟର ଦେଇଥାଏ। ଏହା ବଡ଼ ବ୍ୟବଧାନ ପାଇଁ ଏବଂ ଏହା ଛୋଟ ବ୍ୟାଣ୍ଡ ବ୍ୟବଧାନ ପାଇଁ। ତେଣୁ ଏଥିସହିତ ଆମେ ବ୍ୟାଣ୍ଡ ଗଠନ ଏବଂ ସେଗୁଡ଼ିକ କିପରି ସେମିକଣ୍ଡକ୍ଟର, ଧାତୁ ଏବଂ ଇନସୁଲେଟରକୁ ବ୍ୟାଖ୍ୟା କରନ୍ତି ତାହାର ଏକ ସଂକ୍ଷିପ୍ତ ପରିଚୟ ସମାପ୍ତ କରୁ। ତେଣୁ ଏହା କ୍ୱାଣ୍ଟମ୍ ମେକାନିକ୍ସ ଉପରେ ଆମର ପାଠ୍ୟକ୍ରମ ସମାପ୍ତ କରେ। ମୁଁ ସମଗ୍ର ପାଠ୍ୟକ୍ରମର ସମୀକ୍ଷା କରିବାକୁ ଆଉ ଏକ ବକ୍ତୃତା ଦେବି।